ଆଜିର ପ୍ରେସ୍ କନଫରେନ୍ସ ଗୋଟେ ବିଜେପି ସରକାରରେ ଥିବା ଜଣେ ବଡ଼ ନେତା, ଜଣେ ବଡ଼ ମୁଣ୍ଡ, ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ। ସେ ମନ୍ତ୍ରୀ ହେଉଛନ୍ତି ଡକ୍ଟର ମୁକେଶ ମାହାଲିଙ୍ଗ। ଆପଣ ବିଗତ ଦିନରେ ଦେଖିଥିବେ ବିଧାନସଭା ଭିତରେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ। ଜଣେ ମହିଳା ବାଚସ୍ପତି ଥିଲାବେଳେ ଜଣେ ମନ୍ତ୍ରୀ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ, ସିଏ ଯେଉଁଭଳି ଭାବରେ ଯେଉଁ ଭାଷାର ପ୍ରୟୋଗ କରିଥିଲେ, ସାରା ଓଡ଼ିଶା ଏବଂ ଭାରତବର୍ଷ ଦେଖିଛି। ଯେଉଁ ମନ୍ତ୍ରୀ ନିଜର ଭାଷାରେ ସଂଯମତା ନାହିଁ, ନିଜ ଉଚ୍ଚାରଣରେ ସଂଯମତା ନାହିଁ, ସେ ମନ୍ତ୍ରୀ ଆମ ଅଞ୍ଚଳରୁ ଆସନ୍ତି, ବଲାଙ୍ଗୀର ଜିଲ୍ଲାରୁ ଆସନ୍ତି ଏବଂ ତାଙ୍କର ଏଭଳି ଅଶୋଭନୀୟ କଥା ଦେଖି ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଖରାପ ଭାବିଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଏଭଳି ବ୍ୟକ୍ତି କୋଉଭଳି ଭାବେ ବିଧାନସଭାରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କ ନାଁରେ ଆହୁରି ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ସେ ଅଭିଯୋଗ ହେଉଛି ତାଙ୍କର ଜାଲ ଜାତି ପ୍ରମାଣପତ୍ର, ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ। ଆପଣ ଜାଣି ରଖିବା ଦରକାର ଯେ କାଷ୍ଟ is Bai birth ଏବଂ ମୁକେଶ ମାହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ସେ ସବକାଷ୍ଟର ଇନକ୍ଲୁଜନ 2002 ମସିହାରେ ହେଇଛି ୱିଥ୍ ଏ ପ୍ରେସିଡେନ୍ସିଆଲ ଅର୍ଡର। ଏବଂ ତା ପୂର୍ବରୁ ମୁକେଶ ମାହାଲିଙ୍ଗ ମହୋଦୟ ସ୍କୁଲରେ, କଲେଜରେ ଏବଂ ଚାକିରି କଲା ସମୟରେ ଯେଉଁ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି, ସେ ଜାତିଗତ ପ୍ରମାଣପତ୍ର କୋଉଠୁ ଆସିଛି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଳ୍ପ କିଛି ଦିନ ତଳେ RDC Sambalpur ତାଙ୍କୁ ସମନ କରିଥିଲା ଏବଂ ସେ ସମନ କଲା ସମୟରେ ଗୋଟେ ମନ୍ତ୍ରୀ ହିସାବରେ, ଗୋଟେ ଦାୟିତ୍ୱବାନ ମନ୍ତ୍ରୀ ହିସାବରେ ସେ ଆଟେଣ୍ଡ କରିବା ଜରୁରୀ ଥିଲା। ସମନକୁ ଯାଇକି ସେଠି ଆକ୍ସେପ୍ଟାନ୍ସ ଦେବାର ଜରୁରୀ ଥିଲା ଏବଂ ତାଙ୍କ ପକ୍ଷ ରଖିବା ଜରୁରୀ ଥିଲା। କିନ୍ତୁ ସେ ସମନକୁ ଅବହେଳନା କରିଛନ୍ତି ଏବଂ ଆମ ପାଖେ ଯେଉଁ ସୂତ୍ରରୁ ଖବର ପାଇଛୁ ଆମେ, ସେ ସେଠି ଆଟେଣ୍ଡ କରିନାହାନ୍ତି, ତାଙ୍କ ପକ୍ଷ ରଖିନାହାନ୍ତି। ଏବଂ ଖାଲି ସେତିକି ନୁହଁ, ତାଙ୍କର ଯଦି ଏ କଥାଟି ଯଦି ସତ୍ୟତା ଥିବ ଯେ ତାଙ୍କର ଜାତିଗତ ପ୍ରମାଣପତ୍ର ମିଥ୍ୟା ଅଛି ଏବଂ ଫର୍ଜରୀ ଅଛି, ତାହେଲେ ଏଇଟା କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ ଏବଂ this is a serious issue. ଗୋଟେ ମନ୍ତ୍ରୀ ଯଦି ଫେକ୍ କାଷ୍ଟ ସାର୍ଟିଫିକେଟରେ ପାଠ ପଢ଼ିଥିବେ, ଚାକିରି କରିଥିବେ ଏବଂ ତାପରେ MLA ହେଇକି ମନ୍ତ୍ରୀ ମଧ୍ୟ ହେଇଥିବେ, ତେବେ ସାରା ଦଳିତ ସମାଜ, ଯେଉଁମାନେ ପ୍ରକୃତ ଦଳିତ, ଯେଉଁମାନଙ୍କ ପାଖେ ସରକାର ପହଞ୍ଚିଛି, ସେ ଖଣ୍ଡିଏ ସାର୍ଟିଫିକେଟ ଦେଇ ତାଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ, ସେ ଦଳିତମାନେ ବଞ୍ଚିତ। ଆଜି ମୁକେଶ ମାହାଲିଙ୍ଗ ଜାଗାରେ ଆଉ ଜଣେ କିଏ ଦଳିତ ଭଲ ପାଠ ପଢ଼ି ପାରିଥାନ୍ତା, ଭଲ ଜାଗାରେ ଚାକିରି କରିପାରିଥାନ୍ତା, MLA ହେଇକି ମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତା। ତ ଦଳିତ ସମାଜକୁ ବଞ୍ଚିତ କରିଛନ୍ତି ମୁକେଶ ମାହାଲିଙ୍ଗ। ଯଦି ଏ ଅଭିଯୋଗରେ ସତ୍ୟତା ଅଛି, ତାହେଲେ ତାଙ୍କର ଏଇଟା ଫ୍ରଡଗିରି, ଫର୍ଜରୀ ଏବଂ ତାଙ୍କ ଗୁଣ୍ଡାଗିରି ବିଧାନସଭାରେ ସମସ୍ତେ ଦେଖିଛନ୍ତି। ଆମ ଗହଣରେ ଯଦି ଆଜି ଜଣେ ଅଛନ୍ତି ସମାଜସେବୀ ଏବଂ କଂଗ୍ରେସ ପାର୍ଟି ଆଜି ଜଣକୁ ଆମ ମଞ୍ଚରୁ ସ୍ପେସ୍ ଦେଇଛି, ଆମର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ଅନୁମୋଦନ କ୍ରମେ ଆଜି ଜଣେ ସମାଜସେବୀ ଶ୍ରୀଯୁକ୍ତ ଡିଙ୍ଗର କୁମାର, ଯିଏକି ଖାଲି ସମାଜସେବୀ ନୁହଁ, ସେ ଜଣେ ଦଳିତ ନେତା ଏବଂ ଖାଲି ସେତିକି ନୁହଁ, ଯେଉଁ କେସ୍ରେ ତାଙ୍କୁ ସମନ ହେଇଛି ସେ କେସ୍ର କମ୍ପ୍ଲେନାଣ୍ଟ ମଧ୍ୟ ସିଏ ଆମ ଗହଣରେ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତରେ ପୁରା ପଏଣ୍ଟ ୱାଇଜ ଓଡ଼ିଶାକୁ ଜଣେଇଦେବେ ଗଣମାଧ୍ୟମଙ୍କ ଦ୍ୱାରା କି କେଉଁଭଳି ଭାବେ ମୁକେଶ ମାହାଲିଙ୍ଗ ଚଞ୍ଚକତା କରି ଆଜି ଦଳିତ ସାର୍ଟିଫିକେଟ୍ ରଖି ଫ୍ରଡଗିରି କେମିତି କରିଛନ୍ତି।